ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ପ୍ରଭା ପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଡାଇବେଟିସ୍ ଉପରେ ଗୋଟିଏ ରାଇସ୍ ବନେଇବା ପାଇଁ ଯାଉଛି, ଯେଉଁଟାକି ଆମର କଲରା ରାଇସ୍ କୁହାଯିବ। ବର୍ତ୍ତମାନ ମୁଁ କଡ଼େଇଟି ବସାଇ ଦେଇଛି ଏବଂ ତେଲ ଆଡ଼୍ କଲି। ଏଇଟା ଡାଇବେଟିସ୍ ମାନଙ୍କ ପାଇଁ ବହୁତ ଭଲ, ଆକୁ ସାଧା ଲୋକ ମଧ୍ୟ ଖାଇପାରିବେ। ବର୍ତ୍ତମାନ ଆମେ କଲରାକୁ ପ୍ରଥମ ତାକୁ ଭଲ ଭାବରେ କଷିବା। କଲରାଟିକୁ ହାଇ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଫ୍ରାଏ କରିବେ, ଯେପରି ତା'ର ପାଣି ଅଂଶ ଗୁଡ଼ା ଅଳ୍ପ ଟିକେ ଟିକେ ଚାଲିଯିବ। ସାଧା ଲୋକ ମଧ୍ୟ ଖାଇପାରିବେ। ଗ୍ୟାସ୍ ହାଇ ଫ୍ଲେମ୍ ରଖିବେ। ବର୍ତ୍ତମାନ ଦେଖନ୍ତୁ, କଲରା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ବାହାର କରିଦେବା। ମୁଁ 5 ମିନିଟ୍ କଷିଛି। ଏଇଟା ବହୁତ ଇଜି ରେସିପି, କିନ୍ତୁ ହେଲେ ବି ବହୁତ ଆର ମହତ୍ତ୍ୱ ଅଛି, ବହୁତ ଉପକାରୀ। ବର୍ତ୍ତମାନ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ମୁଁ କଲରାକୁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ଲଙ୍କା ଦେବା, ପକାଇବା। ଆପଣ ଯେତିକି ଲଙ୍କା ଖାଇବେ, ୟାକୁ ବି ପକାଇଲା ପରେ ଏଇଟା ସିଝିଲା ପରେ ବହୁତ ଟିକେ ରାଗ ହୋଇଯାଏ, ତେଣୁ ଦେଖିକରି ପକାଇବେ। ବର୍ତ୍ତମାନ ତେଲ ଆଡ଼୍ କରିବା। ବେଶୀ ତେଲ ନେବେନି, କାରଣ ଡାଇବେଟିସ୍ ଲୋକଙ୍କ ପାଇଁ ଏଇଟା ଯଦି ଉଦ୍ଦିଷ୍ଟ ହେବ, ତାହେଲେ ବେଶୀ ତେଲ କିଛି ଆବଶ୍ୟକ ନାହିଁ। ଡାଇବେଟିସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ, ସମ୍ପୂର୍ଣ୍ଣ ଭାବରେ ଉଦ୍ଦିଷ୍ଟ ଏଇଟା। ଏଇଟା ଖାଇବା ଆବଶ୍ୟକ। ବହୁତ ଡାଇବେଟିସ୍ କଣ୍ଟ୍ରୋଲ ହୁଏ, କାରଣ ଯେତେବେଳେ ଆମେ ଭାତଟା କଲରା ଉପରେ ପକାଇକିରି ଆମେ କରିବା, ସେତେବେଳେ କଲରାଟା ଭାତ ଭିତରେ ମଧ୍ୟ କିଛି ତା'ର ଅଂଶଟା ରହିଯାଏ ସିଝିବା ଦ୍ୱାରା। ଜିରା ଟିକେ ଆଡ଼୍ କରିବା। ବର୍ତ୍ତମାନ ଜିରା ଫୁଟିଗଲାଣି, କଲରା ପିଆଜ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ହେଇଗଲାଣି। ବର୍ତ୍ତମାନ ଆ ଦେହରେ ବିଲାତି ଆଡ଼୍ କରିବା। ବର୍ତ୍ତମାନ ବିଲାତି ସମ୍ପୂର୍ଣ୍ଣ ହେଇଗଲାଣି, ଦେଖନ୍ତୁ ନରମ ହେଇଗଲାଣି। ବର୍ତ୍ତମାନ ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ତା ସହିତ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ପକାଇଲେ ତା'ର ଫ୍ଲେଭର୍ ଭଲ ଆସିବ। ଅଳ୍ପ ଗୁଣ୍ଡ ଦେବେ, ବେଶୀ ଗୁଣ୍ଡ ଦେବେ ନାହିଁ। ବର୍ତ୍ତମାନ ଭଲ ଭାବରେ ତାକୁ ମିକ୍ସ କରିଦେବା। ଗ୍ୟାସ୍କୁ ମିଡ଼ିଲ୍ ଫ୍ଲେମ୍ରେ ରଖିବା। ବର୍ତ୍ତମାନ ପାଣି ଆଡ଼୍ କରିବା। ବେଶୀ ପାଣି ଦେବେନି, କାରଣ କଲରା ଅଲରେଡ଼ି ଚିପ୍ସରେ ସିଝି ଯାଇଛି। ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଫୁଟିଗଲାଣି ତରକାରୀଟି। ବର୍ତ୍ତମାନ କଲରା ଆଡ଼୍ କରିବା, ଯେଉଁ ଆମେ ତାକୁ କଷି କରି ରଖିଥିଲେ। ତା ସହିତ ଗୋଟେ ତାଟିଆରେ ତାଟିଆଏ ଭାତ ମଧ୍ୟ ତା ସହିତ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ।
ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଧନିଆ ପତ୍ର ଏବଂ ରସୁଣ କିଛି ପକାଇବା। ରସୁଣଟା ଯେମିତି ଆମେ ଶାଗରେ ପକାଉଛେ ପଛରେ, ସେଇ ଟାଇପ୍ର ପକାଇଲେ ଭଲ ହେବ। ଆର ବହୁତ ଆସିବ ବାସ୍ନାଟା ଏବଂ ଭଲ ମଧ୍ୟ ହେବ ଜିନିଷଟି। ତେଣୁ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆଉ 3 ମିନିଟ୍ ୟାକୁ ଛାଡ଼ିଦେବା। ସେ ତାର ଦେହରେ ସେ ରସୁଣ ଏବଂ ଧନିଆ ପତ୍ର ମିଶିଯାଉ, ମିଶିଗଲେ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ବର୍ତ୍ତମାନ ରସୁଣ ପକାଇଲା ପରେ ଆର ଫ୍ଲେଭର, ଉଫ୍ ବାহ, ବହୁତ ସୁନ୍ଦର ଇଏ ହେଇଛି। ଆପଣ ଆକୁ ନିଜେ କରନ୍ତୁ ଏବଂ ଡାଇବେଟିସ୍ ଲୋକ ଥିଲେ ଖାଆନ୍ତୁ, ସାଧା ଲୋକ ମଧ୍ୟ ଖାଇପାରିବେ, କାରଣ କୃମି ମଧ୍ୟ ଆ ଦେହରେ ବହୁତ ମରନ୍ତି। କାରଣ ଚାଉଳ ଦେଖିଥିବେ, ପୋଡ଼ା ଚାଉଳ ଖାଆନ୍ତି ପିତା କରିକିରି। ତେଣୁ ଆମେ ପିତା ପକେଇକିରି ଯଦି ଏ ରାଇସ୍ଟା କରିପାରିବା, ସବୁ ପାଇଁ ଉପକାରୀ। ତେଣୁ କରିକିରି ଖାଆନ୍ତୁ ଏବଂ ପରିବାରକୁ ଖୁଆନ୍ତୁ। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ପ୍ରଭା ପି ଫୁଡ଼କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ଲେଟ୍କୁ ବାହାର କରିଦେଇଛି।